ଦର୍ଶକ ବନ୍ଧୁ, ଫ୍ରିଜ୍ ଆପଣମାନେ ଯେଉଁ ଘରେ ଇଲେକ୍ଟ୍ରିକ୍ ସିଷ୍ଟମର ଯେଉଁ ଫ୍ରିଜ୍ ବ୍ୟବହାର କରୁଛନ୍ତି, ସେଇ ଫ୍ରିଜ୍ ଆପଣ ଯେଉଁ ଦିନଠୁ ଫ୍ରିଜ୍ ବାହାରିଲାଣି, ଆପଣ ସେଇ ଦିନଠୁ ଇଲେକ୍ଟ୍ରିକ୍ ଫ୍ରିଜ୍ ଆପଣ ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ଗୋଟେ ନୂଆ ଜିନିଷ, ମାଟିର ଫ୍ରିଜ୍। ଆପଣ କେବେ ଜାଣିଥିବେ କି ନ ଜାଣିଥିବେ, ୱିଦାଉଟ୍ ଇଲେକ୍ଟ୍ରିରେ ସେ ମାଟିର ଫ୍ରିଜ୍ରେ ଆପଣ ଅନେକ ଦିନ ଯାଏ ଆପଣଙ୍କର ଫଳମୂଳ ପନିପରିବା ରଖିପାରିବେ ଆଉ ସତେଜ ରହିବ। ଯେଉଁ ମାଟିର ଫ୍ରିଜ୍ ଆପଣଙ୍କ ଶୁଣିଲେ ମାନେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଅଲଗା ଗୋଟେ କଥା ଲାଗୁଥିବ ନିଶ୍ଚିନ୍ତ। କିନ୍ତୁ ଆମେ ଆଜି ସେ ମାଟିର ଫ୍ରିଜ୍ ପାଖରେ ପହଞ୍ଚିଛନ୍ତି। ଏଇ ତୋଷାଳୀ ମେଳା ଭିତରେ ମାଟିର ଫ୍ରିଜ୍ ବିକ୍ରି ହେଉଛି, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସେ ମାଟିର ଫ୍ରିଜ୍। ଆସନ୍ତୁ ଯିବା, ସେ ମାଟିର ଫ୍ରିଜ୍ କେମିତି ତିଆରି ହେଉଛି, କେମିତି ରହିଛି ତା'ର ପ୍ରଣାଳୀ, କ'ଣ ପାଇଁ ତାକୁ ଫ୍ରିଜ୍ କୁହାଯାଉଛି, ଆମେ ପ୍ରତ୍ୟେକ କଥା ଜାଣିବା। କେମିତି ସେ ଫ୍ରିଜ୍ରେ କେତେ ଦିନ ଯାଇ ଥଣ୍ଡା ରହିବ, କ'ଣ ରହିବ ସେ ଫ୍ରିଜ୍। ଆସନ୍ତୁ ଯିବା, ଯେଉଁମାନେ ସେ ଫ୍ରିଜ୍ ତିଆରି କରିଛନ୍ତି ସେମାନଙ୍କ ସହିତ କଥା ହେବା। ଏ ଯେନ୍ ତୋଷାଲି ପ୍ଲାଜାକେ ଆସିଛନ୍, କାଣା କାଣା ଜିନିଷ ନେଇକି ଆସିଛନ୍ ବିକ୍ରି ଲାଗି କୁହନ୍ତୁ?
ବିକ୍ରି ଲାଗି ଆଜ୍ଞା ମାଟି ହାଣ୍ଡି ଆଣିଛୁଁ, ଗିଲାସ ଆଣିଛୁଁ, ପ୍ରେସର କୁକର୍ ଆଣିଥିଲୁ। ସେନୁ ନୂଆ ଜିନିଷ ଗୋଟେ ଆମ ଫ୍ରିଜ୍ ଆଣିଛୁଁ, ଆଉ ଗୋଟେ ନୂଆ ଜିନିଷ ଫିଲ୍ଟର ଆଣିଛୁଁ ସାର୍। ଆଉ କପ୍, ଗିଲାସ, ଜଗ୍, ମଗ୍, ଏଇଟା ମାଟିର ପାଣି ବୋତଲ, ସବୁ ମାଠିଆ ମାଟିର ସବୁ ଆଣିଛୁଁ। ଆମର କଲମ ଆଣିଛୁଁ, ଏ କଢ଼େଇ ଅଣା ହେଇଛି, ଏଇ ଜିନିଷ ମାନେ।
ଆର୍ ତାର ଭିତରେ ଯେନ୍ କହିଲେ ଫ୍ରିଜ୍, ଫ୍ରିଜ୍ ତ ଆମେ ଏଇଟା ଗୋଟେ ବ୍ୟବହାର କରୁଛନ୍ତି ଫ୍ରିଜ୍। ଯେନ୍ ଫ୍ରିଜ୍ଟା ଆପଣ ମାଟିର ଗୋଟେ ଫ୍ରିଜ୍ଟା କାଣା କରୁଛନ୍ତି, କେନ୍ତା କରିକି?
ଆଜ୍ଞା, ମାଟିର ଫ୍ରିଜ୍ଟା ହଉଛେ ବିନା ଲାଇନ୍। ସେ ବିନା ଲାଇନ୍ରେ ସେ ଚଲିବ। ସେ ପାଣି ଶରୀରେ ଭରିଦେଲେ ସେ ଫ୍ରିଜ୍ଟା ଉହ୍ଲା ରହିବ। ସେଠି ସବଜି ଯଦି ରଖିଦେବ, ସେ 10 ଦିନ ପର୍ଯ୍ୟନ୍ତ ସେ ଫ୍ରେଶ୍ ରହିବ।
ଏଇଟା କେମିତି ଆପଣ ମୁଣ୍ଡରେ ଢୁକାଲେ ଯେ ଏଇଟା ମାନେ ବୁଦ୍ଧି କେନ୍ତା ଆସିଲା ଯେ ଏଇଟା କରବାର୍ ଲାଗି?
ଆଜ୍ଞା ଆଜ୍ଞା, ତାହାକେ ମାଇଣ୍ଡ ଖଟେ କରି କାମ କଲୁ ଯେ ଫ୍ରିଜ୍ଟେ ବନଉ ଯେ ନିଜେ ଘରେ ତାକେ ଆମେ ବ୍ୟବହାର କଲୁ ଯେ ଦେଖିଲୁ ଯେ 8-10 ଦିନ ପର୍ଯ୍ୟନ୍ତ ଭଲ ରହିଲା। ସେନୁ ନଉ ଯେ ବିକ୍ରି କରିବା, ଲୋକଙ୍କୁ ତାର୍ ମାନେ ଜଣେଇବା ଯେ ଧୀରେ ଧୀରେ କରି ଲୋକ କାଁ କରି ସେ ଫ୍ରିଜ୍ କିଣିବେ, ମାଟି ଫ୍ରିଜ୍ ଗୋଟେ ଗୋଟେ ବ୍ୟବହାର କରିବେ କହିଲୁ ସାର୍।
ଏ ମାଟି ଫ୍ରିଜ୍ ବନାବାର୍ ଲାଗି କେତେ ଦିନ ଯାଉଛେ କୁହନ୍ତ?
ମାଟି ଫ୍ରିଜ୍ ବନାବାର କାମକେ ଗୋଟେ ଦିନ ଲାଗୁଛି ଆଜ୍ଞା ବନାବାରଟା।
ଆପଣଙ୍କର ଆର୍ ତାର କେତେ ଟଙ୍କା ନା ବିକ୍ରି କରୁଛନ୍ତି ଏଟାକେ?
ସେଟା 700 ଟଙ୍କାରେ ବିକ୍ରି କରୁଛୁ ଆଜ୍ଞା।
କେତେ ମାଟି ଲାଗୁଛେ ତାର ଭିତରେ?
ମାଟି 10 କେଜି ମାଟି ଲାଗୁଛି ଆଜ୍ଞା।
କେତେ ଜଣ ଏଟାକେ ତିଆରି କରୁଛନ୍ ଗୋଟାକେ?
ନାଇଁ, ସେଟା ଏକଲା ତିଆରି କରିଛି ଆଜ୍ଞା।
ଏ ଯେନ୍ ମାଟିର ଫ୍ରିଜ୍ଟାକେ କରିଛନ୍, ଏଇଟା କେତେ ଦିନ ରହେ? ଫଳମୂଳ ଖାଦ୍ୟ ପଦାର୍ଥ କେତେ ଦିନ ରହେ?
ଏଇଟା 8 ଦିନ ଯାଏ ରହେ ଆଜ୍ଞା।
ଆପଣ ଦେଖିଥିବେ ଏବେ ମାଟିର ଆସେ ସବୁ ପାତ୍ର ଆସୁଛି। ଆମେ ପୁରୁଣା କାଳରେ ୟୁଜ୍ କରୁଥିଲେ, କିନ୍ତୁ ଏବେ ତ ଷ୍ଟିଲ୍ ଆଉ ନନ୍ଷ୍ଟିକ୍ର ଯୁଗ ହେଲାଣି, ଯେଉଁଟାକି ରୋଗ ବଢ଼ଉଛି। କିନ୍ତୁ ପୁଣି ଥରେ ଲୋକମାନେ ସେଇ ମାଟି ଜିନିଷକୁ ଫେରି ଯାଉଛନ୍ତି ଆଉ ମାଟିର ମଣିଷ ମାଟିକୁ ଫେରି ଯାଉଛି ପୁଣି ଥରେ। Thank you.
ସେଇଠି କ'ଣ ମାଟିରେ କ'ଣ ସବୁ ଆପଣ ପାଇଲେ, କ'ଣ ମାଟିର?
ମାଟିର ପ୍ରେସର କୁକର୍ ମିଳୁଛି, ହାଣ୍ଡି ମିଳୁଛି, ଦହି ହାଣ୍ଡି ମିଳୁଛି, ଆଉ ଚିକେନ୍ ମଟନ୍ ପାଇଁ ବି ଆମେ କରିବା ପାଇଁ ହାଣ୍ଡି ନେଇପାରୁଛୁ। ମାଟିର ଆପଣଙ୍କର କପ୍ ମିଳୁଛି, ବିଭିନ୍ନ ପ୍ରକାର ଜିନିଷ ମିଳୁଛି।
ସବୁଠୁ ଏତେ ଜିନିଷ ଦେଖିଲେ ଲୋକଙ୍କର କେଉଁ ଷ୍ଟଲରେ ବେଶୀ ଭିଡ଼ ଥିଲା, କେଉଁ ଜିନିଷ ଉପରେ ଲୋକଙ୍କର ଚାହିଦା ଥିଲା?
ଦେଖନ୍ତୁ, ଲୋକଙ୍କର ମତ ଅନୁସାରେ ତ ବିଭିନ୍ନ ଲୋକ ବିଭିନ୍ନଙ୍କର ଚଏସ୍ ଆସିବ ନିଶ୍ଚିନ୍ତ। ମୋ ଦେଖିବାରେ କାଗଜରେ ତିଆରି ଜିନିଷ, ଯେଉଁଟାକି ଆପଣ ରିସାଇକେଲ୍ ହେଇପାରୁଛି, ମାଟି ଜିନିଷ ଏବଂ ପିଲାମାନଙ୍କର ଗୋଟେ ବହୁତ ଭଲ ଜିନିଷ ପଡ଼ିଛି ପଜଲ୍, ଯେଉଁଟାକି ତାଙ୍କର ମାଇଣ୍ଡ ଡେଭଲପମେଣ୍ଟ ପାଇଁ ତିଆରି ହେଇପାରୁଛି। ପିଲାମାନଙ୍କୁ ଆଡ଼ୁ ସାଡ଼ୁ ଜିନିଷ ଦେବା ଅପେକ୍ଷା ତାଙ୍କର କାଠରେ ତିଆରି ସେ ଜିନିଷ ଗୁଡ଼ା ବେଶୀ ଜିନିଷ ସେଇଟା କାଠରେ ତିଆରି, ଯେଉଁଟା ରିସାଇକେଲ୍ ହେଇପାରୁଛି। କାଠରେ ତିଆରି ପଜଲ୍ ମିଳୁଛି, ଆପଣଙ୍କର ଗାଡ଼ି ମିଳୁଛି, ବହୁତ ଜିନିଷ ଅଛି ଦେଖିବା ପାଇଁ।
ଆପଣ କ'ଣ କିଣିଲେ?
ମୁଁ ବି ସେଇ ମାଟିର ପ୍ରେସର କୁକର୍ କିଣିଛୁ, ମାଟିର ତିଆରି ଘଣ୍ଟି କିଣିଛୁ ଏବଂ କାଗଜ ତିଆରି ଶିବଙ୍କର ମୂର୍ତ୍ତି କିଣିଛୁ, ଗଣେଶଙ୍କ ମୂର୍ତ୍ତି କିଣିଛୁ, ପିଲାମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣ ଜିନିଷ ବି କିଣିଛୁ।
2 ବର୍ଷ ପରେ, କରୋନା ମହାମାରୀର କରାଳ ରୂପ ପରେ ଆମେ 2 ବର୍ଷ ପରେ ତୋଷାଳୀ ମେଳାକୁ ଆସିଛୁ। ଏଥିରେ ଆମେ ସାଧାରଣତଃ ଗାଁ ଗାଁ ଗହଳିର ମାଟି ପାତ୍ର ବ୍ୟବହାର କରୁଥିବା ଜିନିଷକୁ ଆମେ ବେଶୀ ପସନ୍ଦ କରୁ। ସାଧାରଣତଃ ଆମେ ଏ ଜିନିଷ ଗୋଟିଏ ବର୍ଷରେ, ପ୍ରତି ବର୍ଷ ଗୋଟାଏ ତୋଷାଳୀ ମେଳାରେ ମିଳେ। ସେଥିପାଇଁ ଆମେ ବେଶୀ ମାଟି ପାତ୍ରକୁ ନେବା ପାଇଁ ଆସିଥିଲୁ।
ମାଟି ପାତ୍ର କାହିଁକି ନିଅନ୍ତି ଆପଣ?
କ'ଣ ରହିଛି ତାର?
ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ପ୍ରାୟ ପ୍ଲାଷ୍ଟିକ୍ ପ୍ଲସ୍ ଅଲଗା ମାନେ ଅଲଗା ଧାତୁ ପାତ୍ର ବ୍ୟବହାର କଲା ପରେ ଆମେ ସାଧାରଣତଃ ପେଟ ରୋଗଠୁ ଆରମ୍ଭ କରି ଦେହଟା ମାନେ ନିଜର ଶାରୀରିକ ସୁସ୍ଥ ପାଇଁ ଆମେ ମାଟି ପାତ୍ରକୁ ପସନ୍ଦ କରୁ।
ବିଶେଷତ୍ୱ?
ପୂର୍ବପୁରୁଷମାନେ, ମାନେ ଆମର ଯେଉଁମାନେ ଦାଦା ପରଦାଦା ମାନେ ଥିଲେ, ସେମାନେ ମାଟି ପାତ୍ର ବ୍ୟବହାର କରି ସେମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରକ୍ଷା କରୁଥିଲେ। କିନ୍ତୁ ସେଥିରେ ଆମେ ତାଙ୍କଠାରୁ କିଛି ଶିକ୍ଷା ଲାଭ କରିଥିଲୁ ଏବଂ ପ୍ରାୟ ମାଟି ପାତ୍ର ଆମେ ବ୍ୟବହାର କରୁ ଘରେ।